ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜନସ୍ୱର 18 ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର।
ଆମେ ଅଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଜୟପାଟଣାରେ। ଆପଣ ଗୋଟିଏ ଏମିତି ଜିନିଷ ମୁଁ ଦେଖେଇବି ଦର୍ଶକ ବନ୍ଧୁ, ଯେ ଆପଣ ଦେଖି ଚକିତ ହେଇଯିବେ। କାରଣ ଏହି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରେ ଆପଣ ଦେଖିପାରୁଥିବେ, ପୁଲା ପୁଲା ମେଡିସିନକୁ ଜଲି ପୋଡ଼ି ନଷ୍ଟ କରିଦିଆଯାଇଛି। ଏଇଟା ହଉଛି ତାର ଭସ୍ମାଶେଷ। ଦେଖୁଛନ୍ତି, ଏଇଟା ହଉଛି ମେଡିସିନ, ଏଗୁଡ଼ାକ ଟ୍ୟାବଲେଟ, ଏଇଟା ହଉଛି ଟ୍ୟାବଲେଟ। ଏମିତି ଏମିତି ପୁରାପୁରି ଭାବରେ ମେଡିସିନ। ଦେଖନ୍ତୁ, ଏଇଟା ମେଡିସିନ, ଏଇଟା ମେଡିସିନର ଟ୍ୟାବଲେଟ ଗୁଡ଼ା ଦେଖାଯାଉଛି। ଏଇଟା ମେଡିସିନ। ଏହି ମେଡିସିନକୁ କାହିଁକି ଓ କ'ଣ ପାଇଁ ସେମାନେ ଜଲି ପୋଡ଼ି ନଷ୍ଟ କରିଦେଲେ? ଯଦି ସରକାର ଠାରୁ ଏହି ମେଡିସିନ କୋମଳମତି ଶିଶୁମାନଙ୍କୁ ବଣ୍ଟନ କରିବା ପାଇଁ ଦିଆଯାଇଥିଲା, ତାହେଲେ କାହିଁକି ବଣ୍ଟନ କଲେ ନାହିଁ? ଯେତେବେଳେ ଆମେ ସିଡିପିଓ ମ୍ୟାଡ଼ାମକୁ ପଚାରିଲୁ, ମ୍ୟାଡ଼ାମ, ଏହି ମେଡିସିନ ଗୁଡ଼ାକୁ କାହିଁକି ନଷ୍ଟ କରିଦିଆଗଲା, ସେ ପ୍ରତ୍ୟୁତ୍ତରେ କହିଲେ ଯେ ସେଇଟା ହେଉଛି ଏକ୍ସପାୟରି ଡେଟ୍ ମେଡିସିନ। ଯଦି ଏକ୍ସପାୟରି ଡେଟ୍ ମେଡିସିନ, କାହିଁକି ଆପଣମାନେ ବଣ୍ଟନ କଲେ ନାହିଁ? ମାନେ ସରକାରୀ ପଇସା ଦରିଆ ମେ ଡାଲ, ମାନେ ସରକାର ପଇସାକୁ ଯେମିତି ସେମିତି ଫିଙ୍ଗି ଦିଅ, କଚଡ଼ା ପେଟି ଆବର୍ଜନାରେ ଫେଙ୍କି ଦିଅ। ଏଇଟା ହଉଛି ତାଙ୍କର କହିବା ଅର୍ଥ। ମାନେ ଯୋଉ କୋମଳମତି ଶିଶୁମାନଙ୍କୁ ଯଦି ଏହି ମେଡିସିନ ଦେବା କଥା, ସେମାନେ ନଦେଲେ, କାହିଁକି ନଦେଲେ, ଏଇଟା ହଉଛି ପ୍ରଶ୍ନବାଚୀ ଉଠୁଛି। ବର୍ତ୍ତମାନ ଜନସ୍ୱର 18 ଜିରୋ ଗ୍ରାଉଣ୍ଡକୁ ଆସିଛି ଓ ଜିରୋ ଗ୍ରାଉଣ୍ଡକୁ ଆସି ସିଧାସଳଖ ଭାବରେ ଏହାର ତଦନ୍ତ କରିବା ପାଇଁ ନିହାତି ଭାବରେ ଯୋଉ ଆମର ଗୋଷ୍ଠୀ ଅଧିକାରୀ ଅଛନ୍ତି ଯେ ଶ୍ରୀଯୁକ୍ତ ଧର୍ମ ମାଝୀ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଯେମିତି ଏହା ତଦନ୍ତ କରି ଏହି ମେଡିସିନ କାହିଁକି ନଷ୍ଟ କରାଗଲା। ସେଇଟା ନିହାତି ଭାବରେ ଗୋଟେ ଗମ୍ଭୀର ସମସ୍ୟାଟା। ସେ ମେଡିସିନ ଛୁଆମାନଙ୍କୁ ନ ଦେଇ କାହିଁକି ନଷ୍ଟ କରାଗଲା, ଏଇଟା ହଉଛି ପ୍ରଥମ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଓ ଯୋଉ ଷ୍ଟକ୍ ରେଜିଷ୍ଟର ଅଛି, ସେ ଷ୍ଟକ୍ ରେଜିଷ୍ଟରରେ କେତେ ମେଡିସିନ ଆସିଥିଲା, କାହା କାହାକୁ ଦେଲେ और କଣ ପାଇଁ ଏଥିରେ ଷ୍ଟକ୍ ରହିଲା, ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି। ମାନେ ତଦନ୍ତ ପରେ ଜଣା ପଡ଼ିବ ଏହାର ସତ୍ୟାସତ୍ୟ। ଏବଂ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଯୋଉ ଜୟପାଟଣା ଅଛି, ସେ ମଧ୍ୟ ଦୁର୍ନୀତିର ଗନ୍ତାଘରରେ ସେ ମଧ୍ୟ ମାନେ ଲୁପାଛୁପା ଖେଳ ଖେଳୁଛି, ଯାହାକି ଆମେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଜଣାପଡୁଛି। ଏହି ଜାଗାକୁ ଜିରୋ ଗ୍ରାଉଣ୍ଡକୁ ଆସିଛି। ଏହି ଜାଗାରେ ପୁଲା ପୁଲା ମେଡିସିନ ଆଜ୍ଞା, ଆପଣ ଦର୍ଶକ ଦେଖିପାରୁଥିବେ, ପୁଲା ପୁଲା ମେଡିସିନକୁ ଜାଳି ନଷ୍ଟ କରିଦେଇଛନ୍ତି। ଆପଣ ଏପଟେ ବି ଦେଖିବେ, ଏପଟେ ବି ଦେଖନ୍ତୁ, ଏଇଟା ହଉଛି ପୁରା ପୁରି ଭାବରେ ମେଡିସିନ। ଏଇ ମେଡିସିନ ଗୁଡାକ ପୁରା ଜାଳି କରି ନଷ୍ଟ କରିଦିଆଯାଇଛି। ମାନେ ଏମିତି ଭାବରେ ଦୁର୍ନୀତି କରୁଛନ୍ତି ଏମାନେ। ଛୋଟ କୋମଳମତି ଛୁଆମାନଙ୍କୁ ନ ଦେଇ ଏହି ମେଡିସିନକୁ ଜଲି ପୋଡ଼ି ଛାରଖାର କରିଦେବାଟା କେତେ ଦୂର ଯୁକ୍ତିଯୁକ୍ତ, ତଦନ୍ତ ପରେ ଜଣାପଡ଼ିବ। ଏବଂ ନିହାତି ଭାବରେ ଯେଉଁମାନେ ଦୋଷୀ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସ୍ୱର 18 ଅନୁରୋଧ କରୁଛି। କଳାହାଣ୍ଡିରୁ ରୁଦ୍ରପ୍ରସାଦ ମୁଣ୍ଡଙ୍କ ରିପୋର୍ଟ, ଜନସ୍ୱର 18।